କିଛି ବି ହେଇଯାଉ, କିନ୍ତୁ ଆପଣଙ୍କ ଘରେ ଏହି ଦୁଇ ପ୍ରକାରର ବୃକ୍ଷ ଭୁଲରେ ବି ଲଗାନ୍ତୁ ନାହିଁ। ଆଉ ଯଦି ବି ଭୁଲ ବଶତଃ ଆପଣ ଆପଣଙ୍କ ଘରେ ଏହି ଦୁଇ ପ୍ରକାରର ବୃକ୍ଷ ଲଗାଇଥାନ୍ତି, ତ ଭୟଙ୍କର ଦରିଦ୍ରତା ଆସିବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କ ଘରେ ଲଗାତାର କଳି ଝଗଡ଼ା ଆରମ୍ଭ ହୋଇଯାଇଥାଏ। ତ ପ୍ରଥମ ବୃକ୍ଷଟି ହେଉଛି, ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ପ୍ରଥମ ବୃକ୍ଷଟି ହେଉଛି କଦଳୀ ଗଛ। ବହୁତ ସାରା ଲୋକ କଦଳୀ ଗଛକୁ ଘର ଭିତରେ ନାହିଁ ତ ବାଲକୁନିରେ ନାହିଁ ତ ଛାତ ଉପରେ ଲଗାଇଥାନ୍ତି, କିନ୍ତୁ ଏହି ଗଛକୁ ପୂଜା କରିବା ପାଇଁ କେହି ବତାଇଥାନ୍ତି, କିନ୍ତୁ ଆପଣ ଏହି ଗଛକୁ ଘରର ବାହାରେ ଲଗାନ୍ତୁ, କାହିଁକି ନା କଦଳୀ ଗଛରେ ଦରିଦ୍ରତା ବାସ ମନାଯାଏ। ଆଉ ଦ୍ୱିତୀୟ ଗଛଟି ହେଉଛି ଶମି ବୃକ୍ଷ। ଶମି ବୃକ୍ଷରେ ଭଗବାନ ଶନିଦେବଙ୍କର ବାସ ମନାଯାଏ। ଏଥିପାଇଁ ଆପଣ ଆପଣଙ୍କ ଘରେ ଯଦି ଶମି ଗଛ ଲଗାଉଛନ୍ତି, ତ ଆପଣଙ୍କ ଘରେ ଶନି କୋପ ପଡ଼ିଥାଏ। ତ ଭୁଲରେ